ସରକାରଙ୍କ ସଫଳତା କହିବାକୁ କିଛି ନାହିଁ ମୋଦିଙ୍କ ପାଖରେ। 51 ମିନିଟର ଭାଷଣରେ 44 ଥର ନେଲେ କଂଗ୍ରେସର ନାଁ। ନିର୍ବାଚନ ଆସିଲେ ପ୍ରଚାର ଲାଗି ବିଭିନ୍ନ ଦଳ ତାଙ୍କର ଷ୍ଟାର ପ୍ରଚାରକ ଘୋଷଣା କରିଥାନ୍ତି, ଯାହାଙ୍କ ମାଧ୍ୟମରେ ଅଧିକ ଭୋଟ ହାସଲ କରିପାରିବେ ଦଳ। ଚଳିତ ବର୍ଷ ଶେଷରେ ପାଞ୍ଚ ରାଜ୍ୟ ତଥା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିଲାଗି ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ମଧ୍ୟରେ କଂଗ୍ରେସ ଘୋଷଣା କରିଛି ଷ୍ଟାର ପ୍ରଚାରକ। ମୋଦି ଆମର ଷ୍ଟାର ପ୍ରଚାରକ କହିଲେ କଂଗ୍ରେସ ନେତା। ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନେଇ ମୋଦିଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ପବନ ଖେରା। ସେ କହିଛନ୍ତି, ଯେଉଁ ରାଜ୍ୟରେ 19 ବର୍ଷ ଧରି ଯାହାର ସରକାର ଅଛି, ଆଉ ଯେତେବେଳେ ସେହି ସରକାର ନିର୍ବାଚନ ପ୍ରଚାର କରିବାକୁ ଯାଉଛନ୍ତି, ସେତେବେଳେ ଲୋକଙ୍କ ଆଗରେ ସରକାରଙ୍କ ସଫଳତା ବିଷୟରେ କହିବାକୁ କିଛି ନାହିଁ। ସେଥିଲାଗି ମଧ୍ୟପ୍ରଦେଶରେ 51 ମିନିଟର ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି 44 ଥର କଂଗ୍ରେସର ନାଁ ନେଇଛନ୍ତି। ସେ ଆହୁରି କହିଛନ୍ତି, ହିମାଚଳ ହେଉ କି କର୍ଣ୍ଣାଟକ, ଯେଉଁଠି ଯେଉଁଠି ମୋଦିଙ୍କର ପାଦ ପଡ଼ିଛି, ସେଠି କଂଗ୍ରେସର ବହୁତ ଲାଭ ହୋଇଛି। ଏଥିଲାଗି ମୋଦିଙ୍କୁ ଆମର ଷ୍ଟାର ପ୍ରଚାରକ ବୋଲି ଆମେ ମାନୁଛୁ।
जिस राज्य में 19 साल से उनकी सरकार हो, वहां जब चुनाव प्रचार करने जाते हैं, 51 मिनट में 44 बार कांग्रेस का नाम लेते हैं। ये क्या बताता है? ये यह बताता है, अपनी सरकार की उपलब्धियों के नाम पे बताने के लिए कुछ नहीं है, जीरो। जहां आप सत्ता में हैं, वहां भी आपको कांग्रेस का सहारा लेना पड़ रहा है। ये आपकी राज्य सरकार की हालत है, ये आपकी केंद्र सरकार की हालत है। इसीलिए कहते हैं, नींद हमारी ख्वाब तुम्हारे। अब तो हिमाचल हो या कर्नाटका हो, जहां जहां पांव पड़े मोदी जी के, वहां कांग्रेस को बड़ा लाभ हुआ। इसलिए हम उनको अपना स्टार प्रचारक मानते हैं।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।